ଇଣ୍ଡିଆରେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଏଣ୍ଟ୍ରି। ବିଶ୍ୱକପ୍ 2023ରେ ଦେଖିବାକୁ ମିଳିବ ନୂଆ ଚେହେରା। ହାର୍ଦ୍ଦିକଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ କାହିଁକି କରାଗଲା ସାମିଲ? ପାଣ୍ଡ୍ୟାଙ୍କ ଦାୟିତ୍ୱକୁ କଣ ଠିକ୍ ଭାବରେ ନିଭାଇ ପାରିବେ କ୍ରିଷ୍ଣା? ଟିମ୍ ଇଣ୍ଡିଆ ତାର ବିଜୟର ଧାରା ବଜାୟ ରଖିପାରିବ ତ? ଭାରତୀୟ ଟିମ୍କୁ ନେଇ ବର୍ତ୍ତମାନ ଆସିଥିବା ବଡ଼ ଖବର, ଯାହାକି ବିଶ୍ୱକପ୍ 2023ରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିବା ଓ ତାଙ୍କ ସ୍ଥାନରେ ଆଗାମୀ ମ୍ୟାଚ୍ରେ ଦଳ ସହ ପ୍ରସିଦ୍ଧ କ୍ରିଷ୍ଣା ମଇଦାନକୁ ଓହ୍ଲାଇବା ଖବର ସମସ୍ତଙ୍କୁ ଯେମିତି ଚକିତ କରିଦେଇଛି। କଣ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ନେଇଥିବା ପ୍ରସିଦ୍ଧ କ୍ରିଷ୍ଣା ତାଙ୍କ ଭଳି ପ୍ରଦର୍ଶନ କରିପାରିବେ? ଭାରତର ବିଜୟ ରଥକୁ ଆଗକୁ ନେଇପାରିବେ? ଏହି ନିଷ୍ପତ୍ତି ଭାରତୀୟ ଟିମ୍ ପାଇଁ ମହଙ୍ଗା ପଡ଼ିବନି ତ? ଏତେ ସବୁ ଅଭିଜ୍ଞ ଖେଳାଳି ଥାଉ ଥାଉ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବିଶ୍ୱକପ୍ରେ ସୁଯୋଗ ମିଳିବା ପଛରେ କଣ ରହିଛି କାରଣ? କାହିଁକି ହାର୍ଦ୍ଦିକଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ କରାଗଲା ସାମିଲ? କିଏ ଏହି ପ୍ରସିଦ୍ଧ କ୍ରିଷ୍ଣା? ଆସନ୍ତୁ ଜାଣିବା। ଏହି 27 ବର୍ଷୀୟ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା 23 ମାର୍ଚ୍ଚ 2021ରେ ପୁନେରେ ଇଂଲଣ୍ଡ ବିପକ୍ଷରେ ଓଡିଆଇ ଡେବ୍ୟୁ କରିଥିଲେ। ଏହି ମ୍ୟାଚ୍ରେ ସେ 54 ରନ୍ ପାଇଁ 3 ୱିକେଟ୍ ନେଇଥିଲେ। ଆଉ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 66 ରନ୍ରେ ଜିତିଥିଲା। ପ୍ରଥମେ ଖେଳିବା ବେଳେ ଭାରତ 317 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ 251 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲା। ଆଉ ଠିକ୍ ଏହି ସମୟରେ ପ୍ରସିଦ୍ଧ କ୍ରିଷ୍ଣା ଜେସନ୍ ରୟ, ବେନ୍ ଷ୍ଟୋକ୍ସଙ୍କ ବଡ଼ ୱିକେଟ୍ ନେଇଥିଲେ। ଆଉ ତାଙ୍କର ଏଭଳି ପ୍ରଦର୍ଶନ ଦେଖି ନିଜେ ବିରାଟ ହିଁ ତାଙ୍କୁ ଭବିଷ୍ୟତର ତାରକା ବୋଲି କହିଥିଲେ। ଆଉ ଆଜି ସେହି ତାରକାକୁ ହାର୍ଦ୍ଦିକଙ୍କ ବଦଳରେ ସ୍ଥାନ ଦିଆଯାଇଛି। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଅଲରାଉଣ୍ଡର ଏବଂ ତାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଆଣିବାର କୌଣସି ଅର୍ଥ ନାହିଁ। କିନ୍ତୁ ଦଳ ପରିଚାଳନା ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଯେ ଯଦି ଜସପ୍ରୀତ ବୁମରା, ମହମ୍ମଦ ସାମି କିମ୍ବା ମହମ୍ମଦ ସିରାଜଙ୍କ ମଧ୍ୟରେ କୌଣସି ଖେଳାଳି ଆହତ ହୁଅନ୍ତି, ତେବେ ପ୍ରସିଦ୍ଧ କ୍ରିଷ୍ଣା ସିଧା ଖେଳିବାକୁ ଆସିବେ। ଯଦି କୌଣସି ଖେଳାଳି ଆଘାତ ନ ହୁଅନ୍ତି କିମ୍ବା କୌଣସି ଅସୁବିଧା ନ ହୁଏ, ତେବେ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ବି ମ୍ୟାଚ୍ ଖେଳିବାକୁ ପାଇନପାରନ୍ତି। ବର୍ତ୍ତମାନ ଦଳରେ କେବଳ ଚାରି ଜଣଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ମାତ୍ର ସେମାନଙ୍କ ମଧ୍ୟରୁ ଭଲ ବିକଳ୍ପ ହେଉଛନ୍ତି ପ୍ରସିଦ୍ଧ କ୍ରିଷ୍ଣା। ବୋଲିଂରେ ପ୍ରସିଦ୍ଧ କ୍ରିଷ୍ଣାଙ୍କର ଅନେକ ଅଭିଜ୍ଞତା ରହିଛି, ଆଉ ସେ ମଧ୍ୟ ଜଣେ ଦ୍ରୁତ ବୋଲର। ଏହା ବ୍ୟତୀତ ତାଙ୍କର ଉଚ୍ଚତା ମଧ୍ୟ ଭଲ ରହିଛି। ତେଣୁ ତାଙ୍କର ଦ୍ରୁତ ବାଉନ୍ସ ଅଛି, ଯାହା ଭାରତୀୟ ପିଚ୍ରେ ଉପଯୋଗୀ ହୋଇପାରିବ। ତାଙ୍କ ତୁଳନାରେ ବର୍ତ୍ତମାନ ଦଳରେ ଏପରି କୌଣସି ବୋଲର ନାହାନ୍ତି, ଯେଉଁଥିପାଇଁ ବିସିସିଆଇ ଏଭଳି ଏକ ନିଷ୍ପତ୍ତି ନେଇଛି। Bureau report, Odisha Bhaskar.